ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ ଜୁନିୟର ଟିଚର ବା ଆପଣମାନଙ୍କର ଆସିଷ୍ଟାଣ୍ଟ ଟିଚର 2026-27। ଗୋଟେ ବଡ଼ ଆପଣମାନଙ୍କର ଇନଫର୍ମେସନ୍ ଆସିଛି, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। କ'ଣ ନା ଆଜିର ସ୍ୱାଧୀନତା ଦିବସ ବା ଅଗଷ୍ଟ 15ରେ ଆପଣମାନଙ୍କର ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ହେଇଛି କି 45,000 ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ। ତ ସେ ଭିଡ଼ିଓକୁ ପ୍ରଥମେ ଆପଣମାନେ ଦେଖିନିଅନ୍ତୁ, ଯେଉଁଟାକି ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ଭାଷଣରେ କହିଛନ୍ତି ବା ଆଜି ଅଗଷ୍ଟ 15ରେ କ'ଣ ଷ୍ଟେଟମେଣ୍ଟ ଦେଇଛନ୍ତି, ସେସବୁ ବାସ୍ ଛୋଟିଆ କ୍ଲିପ୍ ଗୋଟେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ତାପରେ ଡିସ୍କସନ୍ କରିବା। ତ ସର୍ବପ୍ରଥମେ ଆପଣମାନେ ସେ କ୍ଲିପ୍କୁ ଦେଖିନିଅନ୍ତୁ।
ପାଇଁ ଏଇ 2 ବର୍ଷ ମଧ୍ୟରେ 26,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯାଇଛି। ଆଗାମୀ ଦିନରେ 45,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପ୍ରଦାନ କରିବା ପାଇଁ କାର୍ଯ୍ୟ ଆରମ୍ଭ ହୋଇସାରିଛି। ପ୍ରଥମ ଥର ପାଇଁ ରାଜ୍ୟରେ ନବମ
ତ ଦେଖିନେଲେ ଆପଣମାନେ ସେ କ୍ଲିପ୍, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ କହିଛନ୍ତି ଆମେ ପ୍ରାଥମିକ ଶିକ୍ଷାର ଉନ୍ନତି ପାଇଁ 26,000 ଶିକ୍ଷକ ନିଯୁକ୍ତି ଦେଇଦେଇଛୁ ଆଉ ଆଗାମୀ ଦିନରେ 45,000 ଶିକ୍ଷକ ନିଯୁକ୍ତି ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତ କଥା ରହିଲା, ପ୍ରକ୍ରିୟା ଆରମ୍ଭ ହେଇଛି, ପ୍ରକ୍ରିୟାଟା କେଉଁଠି ରହିଛି ସେସବୁ ବି ଆମେ ଜାଣିବା ନିହାତି ଆବଶ୍ୟକ। କାହିଁକିନା ଆମର ଯେଉଁ ଲିଡରମାନେ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ଯେଉଁମାନେ ଫଲୋଅପ୍ କରୁଛନ୍ତି, ତ ପ୍ରକ୍ରିୟା କେଉଁଠି ଆରମ୍ଭ ହେଇଛି, କେଉଁଠି ଅଛି, କ'ଣ ଅଛି, କେହି କିଛି ଜାଣି ବି ପାରୁନାହାନ୍ତି। ତ ଯେଉଁମାନେ ବି ଆଶାୟୀମାନେ ଯାଉଛନ୍ତି, ଆପଣମାନଙ୍କର ସେକ୍ରେଟାରୀକି ଯାଆନ୍ତୁ କି ଆପଣମାନଙ୍କର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ପାଇଁ ଡିଏସ୍ସିକି ଯାଆନ୍ତୁ, ଯେଉଁଠିକି ବି ଯାଉଛନ୍ତି, କିନ୍ତୁ ଷ୍ଟେଟମେଣ୍ଟ ଆସୁଛି ରିକ୍ରୁଟମେଣ୍ଟ ରିଲେଟେଡ଼ ଆମ ପାଖରେ କିଛି ଇନଫର୍ମେସନ୍ ନାହିଁ। ତ କିଛି ନାହିଁ, ତାହେଲେ ପ୍ରକ୍ରିୟା କ'ଣ ଆରମ୍ଭ ହେଲା? ତ 45,000 ନିଯୁକ୍ତି କଥା କେଉଁଠୁ ଆସିଲା, ସେସବୁ ବି ଜାଣିବା ଆମେ ନିହାତି ଆବଶ୍ୟକ। Government of Odisha School and Mass Education ଡିପାର୍ଟମେଣ୍ଟରେ ଗୋଟେ ମିଟିଂ ହେଇଥିଲା 2/8/2025ର ଡେଟ୍, 2/8/2025ର ଡେଟ୍, ଆଜିର ଡେଟ୍ 15/8/2026। ଗୋଟେ ବର୍ଷ ପୂର୍ବର ଆପଣମାନଙ୍କର ଗୋଟିଏ ମିଟିଂ ହେଇଥିଲା, ଯେଉଁ ମିଟିଂରେ କି ଡିସ୍କସନ୍ ହେଇଥିଲା ରିକ୍ରୁଟମେଣ୍ଟ ରିଲେଟେଡ୍ ଆପଣମାନଙ୍କର ପ୍ରାଇମେରୀ ଟିଚରରେ ରେସିଓ ଅନୁସାରେ ଯେତିକି ଟିଚିଂ ପୋଷ୍ଟ ଭେକେନ୍ସି ରହୁଛି, ଆଉ 2025 ଡିସେମ୍ବର ଭିତରେ 5,000 ରିଟାୟାର୍ଡ ନେବେ, ତ ତାକୁ ନେଇକି 44,433 ପୋଷ୍ଟ ଫିଲ୍ଅପ୍ ହେବ, 3 ବର୍ଷ ଭିତରେ ଫେଜ୍ ୱାଇଜ୍ ଟିଚର ରିକ୍ରୁଟମେଣ୍ଟ ହେବେ। ସେଇ କଥା ଆପଣମାନଙ୍କର ମେନସନ୍ ଥିଲା। ଫେଜ୍ ୱାଇଜ୍ ଆପଣମାନଙ୍କର ପ୍ରତିବର୍ଷରେ ଯେହେତୁ 45,000 ପାଖାପାଖି ହେଉଛି, 15,000 15,000 କରିକି ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିବ। ଏଇଟା ଆସିଥିଲା କେବେ ନା 2025। ସେବେଠୁ ଡିକ୍ଲାରେସନ୍ ଚାଲିଛି 45,000 ନିଯୁକ୍ତି ଆମେ ଦେବୁ, ସରି, 45,000 ନିଯୁକ୍ତି ଦେବୁ। କିନ୍ତୁ ଗୋଟିଏ ବର୍ଷ ବିତିଗଲା ସେଇ ଘୋଷଣା ଭିତରେ, ଏଯାଏଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣମାନଙ୍କର ଷ୍ଟାର୍ଟ ହେଇଛି, ଏଯାଏଁ ହେଇନାହିଁ। ବା ଆପଣମାନେ ଆଶାୟୀ ତ ନିଜେ ଯାଉଛନ୍ତି, ଆପଣମାନେ ଦେଖୁଛନ୍ତି କ'ଣ ହେଇଛି କ'ଣ ନାହିଁ। ତ ସେଇଟା ମୁଖ୍ୟମନ୍ତ୍ରୀ କହିଲେ, ତ ଆପଣମାନେ ଜାଣିବା ବି ଦରକାର। ପ୍ରୋସେସ୍ ଯଦି ଷ୍ଟାର୍ଟ ହେଇଛି ତ ଗୁଡ୍ ନ୍ୟୁଜ୍, ଆମ ପାଇଁ ଗୁଡ୍ ନ୍ୟୁଜ୍, କିଛି ଅସୁବିଧା ନୁହଁ। କିନ୍ତୁ ପ୍ରୋସେସ୍ ଷ୍ଟାର୍ଟ ହେଇଛି, କ'ଣ ଷ୍ଟାର୍ଟ ହେଇଛି, କେତେ ପୋଷ୍ଟ ଆସିଲା, କେବେ ଆସିବ, କ'ଣ ଆସିବ, ତାର ଗୋଟେ ଇନଫର୍ମେସନ୍ ଦରକାର। ତ ତାପରେ ବି ତ ଜାଣିବେ ଆପଣମାନେ ଷ୍ଟାର୍ଟ ହେଇଛି କି ନାହିଁ। ଏପଟେ ଆପଣମାନେ ଦେଖିବେ high school teacher recruitment SSB TGT ଆସୁନି, କିନ୍ତୁ ଏପଟେ ଚାଲିଲାଣି କ'ଣ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଡାଇରେକ୍ଟୋରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍କୁ ଲେଟର୍ ହେଇଛି ଗେଷ୍ଟ ଟିଚରମାନଙ୍କର ଚାକିରିକୁ କଣ୍ଟିନ୍ୟୁ କରିବା ପାଇଁ। ଏପଟେ SSB TGTର ରିକ୍ରୁଟମେଣ୍ଟକୁ ପିଲାମାନେ ଅପେକ୍ଷା କରି ରଖି ରହିଛନ୍ତି, ଏପଟେ ଗେଷ୍ଟ ଟିଚର ପାଇଁ ଆପଣମାନଙ୍କର ନିଯୁକ୍ତି ପାଇଁ ଆସିଗଲାଣି, continuance of guest teacher scheme in government aided or block grant school. ତ ଇଏ ଥିଲା ଆପଣମାନଙ୍କର ଏନଗେଜମେଣ୍ଟ ହେବା ପର୍ଯ୍ୟନ୍ତ, the engagement shall be automatically create on, ଯେଉଁଟାକି ରେଗୁଲାର ଟିଚର ପୋଷ୍ଟିଂ ହେଲା ପର୍ଯ୍ୟନ୍ତ ଚାଲିବ। ଗୋଟେ କଥା ହେଲା, ଗେଷ୍ଟ ଟିଚର ଆମେ କ'ଣ ପାଇଁ ଦେଉଛନ୍ତି? ରେଗୁଲାର ଟିଚର ଆମର ପୋଷ୍ଟିଂ ଏବେ ହେବେନି ବା ହଉ ହଉ ତ ନିହାତି ବର୍ଷେ ଲାଗିବ, ସେଇଥିପାଇଁ ଦିଆହେଉଛି। କିନ୍ତୁ ଏଇଟା ଗୋଟେ ନେଗେଟିଭ୍ ପଏଣ୍ଟ ଆପଣମାନଙ୍କର ନିଯୁକ୍ତି ଆସିବା ନ ଆସିବା ପାଇଁ ବା ଡିଲେ ହେବା ପାଇଁ। ହଁ, ପ୍ରୋସେସ୍ SSB TGT ପାଇଁ ଷ୍ଟାର୍ଟ ହେଇଛି, ଆମେ ବି ମାନୁଛୁ SSB TGT ପାଇଁ ଷ୍ଟାର୍ଟ ହେଇଛି, କିନ୍ତୁ ଡିଲେ ହେବ। ଗେଷ୍ଟ ଟିଚର ଦେଇଦେଲେ ଡିଲେ ହେବ, କାହିଁକିନା ସ୍କୁଲ ରିକ୍ୱାରମେଣ୍ଟ ରହିବନି, ଡିଲେ ହେଇକି ପ୍ରୋସେସ୍ ହେବ। ସେଥିପାଇଁ ଆପଣମାନଙ୍କର ଅଲ୍ ଓଡ଼ିଶା ଟିଚର ଆସ୍ପିରାଣ୍ଟ ଆପଣମାନଙ୍କର ଷ୍ଟ୍ରାଇକ୍ ପାଇଁ ଡାକିଛନ୍ତି। 17 ଅଗଷ୍ଟରେ ଷ୍ଟ୍ରାଇକ୍ ହେଉଛି ଲୋୟର PMGର। ଆପଣମାନେ ଯାଇକି ଯୋଗାଯୋଗ କରିପାରିବେ ବା ସେ ଷ୍ଟ୍ରାଇକ୍ରେ ନିହାତି ଯୋଗଦାନ ଦିଅନ୍ତୁ। ଷ୍ଟ୍ରାଇକ୍ର ଡିମାଣ୍ଡ ସ୍ପେଶିଆଲି ତିନିଟା ଅଛି। ଫାର୍ଷ୍ଟ କଥା ହେଲା ଆପଣମାନଙ୍କର ହାଇସ୍କୁଲ ଶିକ୍ଷକ ନିଯୁକ୍ତି, ସ୍ପେଶିଆଲି ଆପଣମାନଙ୍କର SSB TGT ପାଇଁ। ସେକେଣ୍ଡ ପଏଣ୍ଟ ଆପଣମାନଙ୍କର ରହିଛି ପ୍ରାଇମେରୀ ସ୍କୁଲରେ ନିଯୁକ୍ତି, ଯେଉଁଟାକି ଆପଣମାନଙ୍କର ବହୁତ ସାରା ଶିକ୍ଷକ ପଦବୀ ଖାଲି ରହିଗଲାଣି।
3 ଅଛି ଓଏଭିର ନିଯୁକ୍ତି ପାଇଁ। ତ ଏଇ ଆସ୍ପିରାଣ୍ଟ ମାନେ ଆପଣମାନେ ଯାଇକି ସେ ଷ୍ଟ୍ରାଇକ୍ରେ ଯୋଗଦାନ ଦିଅନ୍ତୁ, କାହିଁକିନା ଆଟଲିଷ୍ଟ ଯଦି ପ୍ରୋସେସ୍ ଷ୍ଟାର୍ଟ ହେଇଛି ତ ଏଠୁ ଯେଉଁ ଡେଲିଗେସନ୍ ଯିବେ, ପ୍ରୋସେସ୍ କେଉଁଠି ଷ୍ଟାର୍ଟ ହେଇଛି, କେଉଁଠି ଫାଇଲ୍ ଅଛି, କ'ଣ ଅଛି, ଆପଣମାନେ ଜାଣିପାରିବେ। ବା ପ୍ରାଇମେରୀ ଟିଚରର ରିକ୍ରୁଟମେଣ୍ଟ ଜେଟିଏସ୍ ସେକେଣ୍ଡ ଆସିବ କି କ'ଣ ଆସିବ, କ'ଣ ନାହିଁ, ତ ଆଟଲିଷ୍ଟ ଗୋଟେ କଂକ୍ରିଟ୍ ଡାଟା ଆଣିବେ। ଯେଉଁ 45,000 ନିଯୁକ୍ତି କଥା ପ୍ରାଇମେରୀ କଥା କୁହାଯାଇଛି, ଯେଉଁଟାକି ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ଆଜି ବି ପୁଣି ସେଇ କଥା ଦୋହରାଇଲେ, କିନ୍ତୁ ଏପଟେ ଆପଣମାନଙ୍କର ଅଫିସର ମାନେ ମନା କରୁଛନ୍ତି ନା ରିକ୍ରୁଟମେଣ୍ଟ ଏବେ ଆସିବନି, ଆମ ପାଖରେ ଇନଫର୍ମେସନ୍ ନାହିଁ, 15ଟା ଡିପାର୍ଟମେଣ୍ଟ ଆପଣମାନଙ୍କର ପାସ୍ କଲେ ଆସିବ। ତ ଗୋଟେ କଂକ୍ରିଟ୍ ଡାଟା ମିଳୁନି, ରିକ୍ରୁଟମେଣ୍ଟ ଆସିବ କି ନାହିଁ, ଯଦି ଆସିବ 6 ମାସ ପରେ ଆସିବ କି ବର୍ଷେ ପରେ ଆସିବ କି କେବେ ଆସିବ, କେତେ ପୋଷ୍ଟ ଆସିବ, କିଛି ତାର କଂକ୍ରିଟ୍ ଡାଟା ମିଳୁନି। ସେଥିପାଇଁ 17 ଅଗଷ୍ଟରେ ଯେଉଁ ଷ୍ଟ୍ରାଇକ୍ ହେଉଛି, ସେଠି ଆପଣମାନେ ଯୋଗଦାନ କରିପାରିବେ। ତ ଏଇ ଯେଉଁ ଲେଟର ବା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଘୋଷଣା ହେଇଛି, ସେ ଘୋଷଣା ଆପଣମାନଙ୍କର 2025 ଅଗଷ୍ଟରେ, ଯେଉଁଟାକି 2 ଅଗଷ୍ଟ, ଇଏ ଆପଣମାନଙ୍କର ବିତିଗଲାଣି ଗୋଟେ ବର୍ଷ କମ୍ପ୍ଲିଟଲି। ଏତେ ପର୍ଯ୍ୟନ୍ତ ପ୍ରାଇମେରୀରେ ଗୋଟିଏ ଫେଜ୍ ଆସିଲାନି। ସେଇ ଯେଉଁ ଫେଜ୍ ଆପଣମାନଙ୍କର ଯେତେବେଳେ ଏଇଟା ଡିକ୍ଲାରେସନ୍ ହେଇଥିଲା, ସେତେବେଳେ କୁହାହେଇଥିଲା 2025-26 ସେସନ୍ର ଗୋଟେ ଆସିବ, 2026-27 ସେସନ୍ର ଗୋଟେ ଆସିବ, 27-28 ସେସନ୍ର ଗୋଟେ ଆସିବ। 25-26 ସେସନ୍ ସରିଗଲା, ଆସିଲାନି। 26-27 ସେକ୍ସନ୍ ଅଲରେଡ଼ି ଆପଣମାନଙ୍କର ସେସନ୍ ସରିବା ପାଇଁ ବସିଲାଣି। 26ର ଆପଣମାନଙ୍କର ଏଣ୍ଡ ଦେଖିବେ ଆପଣମାନଙ୍କର କିଛି ଦିନ ପରେ। ତ ଇଏ ଆପଣମାନଙ୍କର ପାଖାପାଖି ସରିବା ପାଇଁ ବସିଲାଣି। ତ ଆପଣମାନେ ଗୋଟେ ବି ଏତେ ପର୍ଯ୍ୟନ୍ତ ଫେଜ୍ ଦେଖିବା ପାଇଁ ପାଇଲେ ନାହିଁ। ତ ସେଥିପାଇଁ ଆପଣମାନେ ଡିମାଣ୍ଡ ପାଇଁ ଯେଉଁ ସଂଘ ଆପଣମାନଙ୍କ ଷ୍ଟ୍ରାଇକ୍କୁ ଡାକିଛି, ସେଥିରେ ଆପଣମାନେ ଯୋଗଦାନ କରିପାରିବେ। ରହିଲି, ଏତିକି ହିଁ ଆପଣମାନଙ୍କର ଜଣାଇବା ପାଇଁ ଥିଲା। ଏଇ ଯେଉଁ ପ୍ରୋସେସ୍, ଏଇ ଯେଉଁ ଡିକ୍ଲାରେସନ୍, ଯଦି ପ୍ରୋସେସ୍ ଷ୍ଟାର୍ଟ ହେଇଛି ତ କଂକ୍ରିଟ୍ ଡାଟା ଦେବା ଦରକାର, କେଉଁଠି ଫାଇଲ୍ ଅଛି, କେବେ ଆସିବ, ତାର ଗୋଟେ କଂକ୍ରିଟ୍ ଡାଟା ଦରକାର। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।